ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଜି ଆମେ ଆମର ଏହି ସ୍ୱତନ୍ତ୍ର ଭିଡ଼ିଓରେ ମୋହିନୀ ଏକାଦଶୀ, ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଯେଉଁ ବ୍ରତ ଅଛି ମୋହିନୀ ଏକାଦଶୀ, ଏହି ମୋହିନୀ ଏକାଦଶୀ ବ୍ରତର ଆମେ ବ୍ରତ କଥା ବିଷୟରେ ଚର୍ଚ୍ଚା କରିବା। ଏହି ବ୍ରତ କଥାକୁ ଶ୍ରବଣ କଲେ ଆମକୁ କେଉଁ ଫଳ ମିଳିବ ନା, ଏହା ଆମକୁ ଶତସହସ୍ର ଗୋଦାନର ସମସ୍ତ ପୁଣ୍ୟଫଳ ମିଳିଥାଏ। ଏବଂ ଏହି ବ୍ରତ କଥାକୁ ଆମେ ଏକାଦଶୀ ଦିନ ଉପବାସ ଯେଉଁଦିନ ଆମେ ରଖୁଛେ, ସେଦିନ ନିହାତି ଭାବରେ ଶ୍ରବଣ କରିବା ଉଚିତ, ପଠନ କରିବା ମଧ୍ୟ ଉଚିତ। ଏହି ପଠନ କଲେ ଆମକୁ ସର୍ବ ପାପ କ୍ଷୟ, ଅର୍ଥାତ୍ ଆମମାନଙ୍କ ସମସ୍ତ ପାପ ମଧ୍ୟ କ୍ଷୟ ଘଟିବ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଚର୍ଚ୍ଚା, ମୋହିନୀ ଏକାଦଶୀର ବ୍ରତ କଥା। ବହୁ ବର୍ଷ ପୂର୍ବେ ସରସ୍ୱତୀ ନଦୀର ରମଣୀୟ ତଟରେ ଭଦ୍ରାବତୀ ନାମକ ଏକ ରାଜ୍ୟ ଥିଲା। ଏକ ବହୁତ ସୁନ୍ଦର ରାଜ୍ୟ ଥିଲା, ଯେଉଁଥିରେ ରାଜା ମଧ୍ୟ ତାଙ୍କର ବହୁତ ସମୃଦ୍ଧଶାଳୀ ଥିଲେ। ଏବଂ ସେହି ରାଜ୍ୟରେ ଧନବାନ ନାମକ ଏକ ବ୍ୟକ୍ତି ବାସ କରୁଥିଲେ, ଯିଏକି ବହୁତ ସମୃଦ୍ଧଶାଳୀ ବ୍ୟକ୍ତି ଥିଲେ ଏବଂ ବହୁତ ପୁଣ୍ୟବାନ ବ୍ୟକ୍ତି ଥିଲେ, ଯିଏକି ବହୁତ ଜନମଙ୍ଗଳ କାର୍ଯ୍ୟ କରୁଥିଲେ ନିଜ ରାଜ୍ୟରେ। ସେଥିପାଇଁ ସେ ସମସ୍ତ ଲୋକଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହେଉଥିଲେ। ତାଙ୍କର ପାଞ୍ଚ ପୁଅ ଥିଲେ। ସେଇ ପାଞ୍ଚ ପୁଅ ମଧ୍ୟରେ ସଭା କନିଷ୍ଠ ପୁଅ, ଯାହାକି ସଭା ସାନ ପୁଅ, ଧୃଷ୍ଟ ବୁଦ୍ଧି, ବହୁତ ଖଳ ପ୍ରକୃତିର ବ୍ୟକ୍ତି ବିଶେଷ ଥିଲେ। ସେଥିପାଇଁ ତାଙ୍କ ପିତାଙ୍କ ମନ ଭିତରେ ମଧ୍ୟ ବହୁତ ଦୁଃଖ ରହୁଥିଲା ଯେ ନିଜ ସାନ ପୁଅଙ୍କ କଥା ଭାବି ଭାବି ସବୁବେଳେ ସାନ ପୁଅ ସବୁବେଳେ ପାଇଁ ବହୁତ ମହାପାତକରେ ନିଜକୁ ଲିପ୍ତ ରଖୁଥିଲେ, ଯେପରି ପରସ୍ତ୍ରୀ ଗମନ ହଉ, ଜୁଆ ଖେଳିବା ହଉ, ବୈଶ୍ୟା ବୃତ୍ତି, ବୈଶ୍ୟାମାନଙ୍କ ସହିତ ସମ୍ପର୍କ ରଖିବା ହଉ, ଚୋରି ଡକାୟତି କରିବା ହଉ, ଏହିପରି ଜୁଆ ଖେଳିବା, ମଦ୍ୟପାନ କରିବା, ଏହିସବୁ କାର୍ଯ୍ୟରେ ସେ ସବୁବେଳେ ପାଇଁ ନିଜକୁ ଲିପ୍ତ ରଖୁଥିଲେ। ଏବଂ ଏହାଥିରେ ଅତିଷ୍ଠ ହୋଇ, ବହୁତ ଅତିଷ୍ଠ ହେଇସାରିଲା ପରେ ସେଇ ତାଙ୍କ ବାପା ତାଙ୍କୁ ନିଜ ଘରୁ ବିତାଡ଼ିତ କରିଦେଇଥିଲେ। ଏବଂ ଏହାପରେ ସେଇ ତାଙ୍କର ଶେଷ ସାନ ପୁଅ ଧୃଷ୍ଟ ବୁଦ୍ଧି, ସେ ତାଙ୍କ ଘରକୁ ପରିତ୍ୟାଗ କଲା ପରେ, ନିଜ କୁଟୁମ୍ବ ଜନମାନଙ୍କ ଠାରୁ ପରିତ୍ୟାଗ ହେଲା ପରେ ସେ ବାହାରକୁ ଆସିଯାଇଥିଲେ ଏବଂ ନିଜ ପାଖରେ ରଖିଥିବା ସମସ୍ତ ଧନ ସମ୍ପଦକୁ ଆସ୍ତେ ଆସ୍ତେ ଖର୍ଚ୍ଚ କରିବାକୁ ଲାଗିଥିଲେ। ଏବଂ ଯେତେବେଳେ ତାଙ୍କ ପାଖରେ ସମସ୍ତ ଧନ ସମ୍ପଦ ଶେଷ ହୋଇଯାଇଛି, ତାହାପରେ ନିଜ ଜୀବନକୁ ନିର୍ବାହ କରିବା ପାଇଁ ସେ ଚୋରି ବିଦ୍ୟାକୁ ମଧ୍ୟ ଆପଣେଇଥିଲେ। ଏବଂ ଏହି ବାରମ୍ବାର ଚୋରି କରିବା ଦ୍ୱାରା ସେ ରାଜାଙ୍କ ସହଚରୀ ମାନେ ଯେଉଁମାନେ ଅଛନ୍ତି, ରାଜାଙ୍କର ପରିଚାରକଗଣ ମାନେ, ତାଙ୍କ ଦ୍ୱାରା ଧରା ପଡ଼ିଥିଲେ ଏବଂ କାରାଗାର ବାସ ମଧ୍ୟ ଭୋଗ କରିଥିଲେ। ଏବଂ ଏହାପରେ ନିଜ ପିତାଙ୍କର ବହୁତ ଯେହେତୁ ସୁନାମ ଥିଲା, ତାଙ୍କ ପିତାଙ୍କ ଗୁଣ ଯୋଗୁଁ ତାଙ୍କୁ ମୁକ୍ତ କରିଯାଇଥିଲା। ଏବଂ ଏହାପରେ ସେ ବନକୁ ଗମନ କରିଥିଲେ। ତାଙ୍କର ସାନ ପୁଅ ଦୁଷ୍ଟ ବୁଦ୍ଧି, ତାଙ୍କ ନାମ ଯେପରି ଠିକ୍ ସେ କର୍ମ ମଧ୍ୟ ଠିକ୍ ସେହିପରି। ବନକୁ ଗମନ କରିଥିଲେ। ବନରେ ମଧ୍ୟ ସେ ନିରୀହ ପଶୁପକ୍ଷୀମାନଙ୍କୁ ହତ୍ୟା କରି ତାଙ୍କ ମାଂସ ଖାଇ ନିଜ ଜୀବନ କାଳତିପାତ କରୁଥିଲେ। ଏବଂ ସେଠାରେ ମଧ୍ୟ ରହି ସେ ଅନେକ ଚୋରି କରିବା, ଲୁଣ୍ଠନ କରିବା, ବୈଶ୍ୟଙ୍କ ପାଖକୁ, ଯେଉଁ ବୈଶ୍ୟମାନେ ଅଛନ୍ତି ତାଙ୍କ ପାଖକୁ ଗମନ କରିବା, ଏସବୁ କାମରେ ନିଜକୁ ଲିପ୍ତ ରଖୁଥିଲେ। ଅର୍ଥାତ୍ କିଛି ଦିନ ଅତିକ୍ରମ କରିଯାଇଛି, ଧୀରେ ଧୀରେ ତାଙ୍କ ପାଖରୁ ସମସ୍ତ ଧନ ସମ୍ପଦ ମଧ୍ୟ ଶେଷ ହୋଇଯାଇଛି। ଏପରି ସମସ୍ତେ ମାନେ ସବୁ ବେଶ୍ୟାମାନେ ମଧ୍ୟ ତାଙ୍କ ପାଖକୁ ଆସିବା ବନ୍ଦ କରିଛନ୍ତି। ତାହେଲେ କାହିଁକିନା ଆମେ ଜାଣିଛେ, ଯଦି ଆପଣଙ୍କ ପାଖେ ଧନ ଅଛି, ଲୋକ ଆପଣଙ୍କ ପାଖକୁ ଆସିବେ। ଯେଉଁଠି ଦିନ ଆପଣଙ୍କ ପାଖରେ ଧନ ସରିଯିବ, ଲୋକମାନେ ମଧ୍ୟ ଆପଣଙ୍କ ପାଖକୁ ଆସିବା ବନ୍ଦ କରିଦେବେ, ଯଦି ଆପଣ ଧନର ଗରିମା ଦେଖାଉଛନ୍ତି। ତ ଠିକ୍ ସେଇଭଳି ଭାବରେ ଯେତେବେଳେ ଦୁଷ୍ଟବୁଦ୍ଧିଙ୍କ ପାଖରେ ଧନର ଶେଷ ହେଇଯାଇଛି, ସେତେବେଳେ ତାଙ୍କ ପାଖକୁ ଆଉ କେହି ନାହାନ୍ତି। ସେତେବେଳେ ସେ ଆସ୍ତେ ଆସ୍ତେ ନିରାଶ ହେଇଛନ୍ତି ଏବଂ କୌଣସି କାରଣବଶତଃ, ନିଜର ପୁଣ୍ୟ ଫଳବଶତଃ ଦିନେ ବନରେ ଭ୍ରମଣ କରୁଥିବା ସମୟରେ ତାଙ୍କର ସାକ୍ଷାତକାର ହୋଇଛି ଋଷି କୌଣ୍ଡିନ୍ୟଙ୍କ ସହିତ। ତ ଋଷିମାନଙ୍କ ସହିତ ସାକ୍ଷାତ ହେବା ମଧ୍ୟ ବହୁତ ହି ପୁଣ୍ୟର କଥା ଥାଏ ଏବଂ ସେ କୌଣସି ନା କୌଣସି ଜାଗାରେ କୌଣସି ନିଜର ପୁଣ୍ୟ କର୍ମ କରିଛନ୍ତି, ଯାହାଫଳରେ ଋଷି କୌଣ୍ଡିନ୍ୟଙ୍କ ସହିତ ତାଙ୍କର ସାକ୍ଷାତକାର ହୋଇଛି। ଏବଂ ଋଷି କୌଣ୍ଡିନ୍ୟଙ୍କର ବସ୍ତ୍ରରୁ ଗୋଟେ ବୁନ୍ଦା ଜଳ ତାଙ୍କ ଶରୀରରେ କୌଣସି କାରଣବଶତଃ ପଡ଼ିଯାଇଛି ଏବଂ ଏହି ବସ୍ତ୍ର ପବିତ୍ର ଜଳ ଯେତେବେଳେ ପଡ଼ିଛି, ତାଙ୍କ ମନ ଭିତରେ ଥିବା ଯେଉଁ ଦୁର୍ବୁଦ୍ଧି ମାନେ ଆସୁଥିଲା, ସେ ସବୁର କ୍ଷୟ ଘଟିଛି ଏବଂ ଆସ୍ତେ ଆସ୍ତେ ତାଙ୍କ ମନ ଭିତରେ ସୁବୁଦ୍ଧିର ଉଦୟ ହୋଇଛି। ଏହାପରେ ସେ ଋଷି କୌଣ୍ଡିନ୍ୟକୁ ପ୍ରଶ୍ନ ପଚାରିଛନ୍ତି ଯେ ହେ ଋଷି ଶ୍ରେଷ୍ଠ, ଦୟାପୂର୍ବକ ମୋତେ ମୁଁ ଯେଉଁ ପାପ କରିଛି ବା ମୁଁ ଯେଉଁ ପାପ କରୁଛି, ଏଥିରୁ ମୁଁ କିପରି ନିର୍ବୁତ ରହିବି, ଏଥିରୁ କିପରି ମୁଁ ନିଜକୁ ମୁକ୍ତ କରିପାରିବି, ସେ ବିଷୟରେ ମୋତେ ଦୟାପୂର୍ବକ କୁହନ୍ତୁ। ଏବଂ କହିକି ତାଙ୍କ ଗୋଡ଼ ତଳେ ପଡ଼ିଛନ୍ତି ଏବଂ ତାଙ୍କୁ ଭିକ୍ଷା ମାଗିଛନ୍ତି, ତାଙ୍କ ନିଜ ଜୀବନକୁ ମୁକ୍ତ କରିବା ପାଇଁ, ଏଇ ଯେଉଁ ସମସ୍ତ ପାପରୁ ନିଜକୁ ମୁକ୍ତ କରିବା ପାଇଁ ତାଙ୍କ ପାଖରେ ତାଙ୍କୁ ଜଣାଇଛନ୍ତି, ତାଙ୍କୁ ଅନୁରୋଧ କରିଛନ୍ତି। ଏହାପରେ ଋଷି କୌଣ୍ଡିନ୍ୟ ମଧ୍ୟ ତାଙ୍କ ଉପରେ ଖୁସି ହୋଇ ତାଙ୍କୁ କହିଛନ୍ତି ଯେ ବୈଶାଖ ମାସ ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀ, ଯାହାର ନାମ ହେଉଛି ମୋହିନୀ ଏକାଦଶୀ, ଯଦି ଏହି ବ୍ରତକୁ ତୁମେ ବିଧିପୂର୍ବକ କରିପାରୁଛ, ତାହେଲେ ଏହି ବ୍ରତ ଦ୍ୱାରା ତୁମେ ସମସ୍ତ ମୋହଜନିତ ପାପରୁ ନିଜକୁ ମୁକ୍ତ କରିପାରିବ, ନିଜର କରିଥିବା ସମସ୍ତ ପାପରୁ ନିଜକୁ ମୁକ୍ତ କରିପାରିବ ଏବଂ ନିଜେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗୁଛ, ତା ସେଥିରୁ ମଧ୍ୟ ନିଜକୁ ତମେ ମୁକ୍ତ କରିପାରିବ। ଏହାପରେ କୌଣ୍ଡିନ୍ୟ ଋଷିଙ୍କ ପରାମର୍ଶ ଅନୁଯାୟୀ ଦୁଷ୍ଟବୁଦ୍ଧି ଏହି ପବିତ୍ର ମୋହିନୀ ଏକାଦଶୀର ବ୍ରତ ପାଳନ କରିଛନ୍ତି ଏବଂ ବିଧିପୂର୍ବକ ପାଳନ କରିଛନ୍ତି। ଏହାପରେ ପାଳନ କରିସାରିବା ପରେ ତାଙ୍କର ଯେଉଁ ପୁଣ୍ୟଫଳ ମିଳିଛି, ସେ ପୁଣ୍ୟଫଳ ପ୍ରଭାବରେ ସେ ନିଜର ସମସ୍ତ ପାପରୁ ନିଜକୁ ଦୂର କରି ଗରୁଡ଼ ପୃଷ୍ଠରେ ସେ ବୈକୁଣ୍ଠ ଲୋକକୁ ଗମନ କରିଛନ୍ତି। କିନ୍ତୁ ଏହି ବ୍ରତ କଥାରୁ ଆମକୁ ଏହି ଶିକ୍ଷା ମିଳେ, ଯଦି ଆମେ ପ୍ରକୃତରେ ମୋହିନୀ ଏକାଦଶୀ ବ୍ରତକୁ ଆମେ ଠିକ୍ ଭାବରେ ଶ୍ରଦ୍ଧାପୂର୍ବକ, ନିଷ୍ଠାପୂର୍ବକ ଭାବର ସହିତ ଆମେ ଏହି ବ୍ରତକୁ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଏହି ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିପାରିବ। ଏବଂ ଏହି ପୁଣ୍ୟଫଳକୁ ଆପଣ ଚାହିଁଲେ ଆପଣ ନିଜ ପାଇଁ ଖର୍ଚ୍ଚ କରିପାରିବେ, ଆପଣ ଚାହିଁଲେ ଆପଣ ଅନ୍ୟ କାହାକୁ ମଧ୍ୟ ଦାନ କରିପାରିବେ। ସେଥିପାଇଁ ଏହି ପବିତ୍ର ମୋହିନୀ ଏକାଦଶୀ ବ୍ରତର ଯେଉଁ ବ୍ରତ କଥାକୁ ସମସ୍ତେ ପାଠ କରିବା ଉଚିତ, ଶ୍ରବଣ କରିବା ଉଚିତ। ଏହି ଶ୍ରବଣ କଲେ ଆପଣଙ୍କୁ ଯେମିତି କହିଲି ଶତ ସହସ୍ର ଗୋଦାନର ପୁଣ୍ୟଫଳ ମିଳିବ, ତା ଛଡ଼ା ସମସ୍ତ ପାପରୁ ନିଜକୁ ଆପଣମାନେ ମୁକ୍ତ କରିପାରିବେ। ତେବେ ଆସନ୍ତୁ ଆଉ ଡେରି ନ କରିକି ଆମେ ଏହି ବ୍ରତକୁ କିଭଳି ଭାବରେ କରିବା, ସେଥିପାଇଁ ଆମେ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିଦେବା। କାହିଁକି ନା 27 ତାରିଖ ଦିନ ଏକାଦଶୀ, 26ରୁ ଆରମ୍ଭ ହେଉଛି ଦଶମୀ, 28 ତାରିଖ ଦିନ ଦ୍ୱାଦଶୀ, ଅର୍ଥାତ୍ ଦ୍ୱାଦଶୀ ଦିନ ପାଳନ କରିସାରିଲା ପରେ ଏହି ବ୍ରତର ଯେଉଁମାନେ ଏକାଦଶୀ ବ୍ରତର ଉପବାସ କରୁଛନ୍ତି, ସେମାନେ ଯଦି ଉପବାସ ପୂର୍ବକ ଏହି ବ୍ରତ କଥାକୁ ପଠନ କରିପାରୁନାହାନ୍ତି, ତାହେଲେ ଏହି ୟୁଟ୍ୟୁବ ଭିଡ଼ିଓକୁ ମଧ୍ୟ ଶୁଣିଲା ପରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିପାରିବ। କାହିଁକି ନା ବ୍ରତ କଥାକୁ ପଠନ କରିବା ଦ୍ୱାରା ଯେତିକି ପୁଣ୍ୟଫଳ ମିଳିବ, ଶ୍ରବଣ କରିବା ଦ୍ୱାରା ମଧ୍ୟ ଠିକ୍ ସେତିକି ହିଁ ପୁଣ୍ୟଫଳ ମିଳିପାରିବ। ତ ଆଶା କରିବି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସମସ୍ତେ ଅନ୍ୟକୁ ମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାକି ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ରାଧେ ରାଧେ।